ତମେ କରିଛ? କୁନି କରିନି?
ପଚାରିଲ କରିଛି।
କରିନୁ? ହଉ।
ମାଧ ରୁମରେ ଯାଇ ବାଡେଇ ପିଟେଲି, ମାଧ ସପୋର୍ଟ କଲା ନହେଲେ ପୁଣି କୁନି ରୁମରେ ଆଇଲି।
Thank you. ଆମର ଆସିଲା ସକାଳୁ ସକାଳୁ ଗରମ ଗରମ କଫି। ମାଧ ଖୋଲିକି ଯାଇଛି। ଆମ ରୁମ୍ ସେଇ ଦୁଇଟା ଯେଉଁ ଜଏଣ୍ଟ ହେଇଛି, ମାନେ ପାଖାପାଖି ରୁମ୍ ଦୁଇଟା ଆମର, ମାନେ ଆମର ମିନ୍ସ କୁନି ଆଉ ମୁଁ ସେପଟେ ରହୁଛୁ। ଏଇପଟ ଏଇଟା ଖାଆନ୍ତିନି ନା? ଖାଆନ୍ତି। ଏ ମା, ଏ ଭଗବାନ, କେନେ! ଓ ଗଡ୍, କେତେ ମାଛ! ନେ ବରକୋଳି, ବରକୋଳି ବା ଦେଖିଲୁ ସେ କ'ଣ? ହଁ, ବହୁତ ଉଚ୍ଚା ନା?
ମଞ୍ଚା ଘର ମାନେ ପୋଖରୀ ଯୋଉ ଏଇଟା 3 କେଜି 4 କେଜି ହବ।
ହଁ, ସେ ଯେଉଁ ଅଛି ଏଇଟା।
2 4 କେଜି ହବ।
ଏଇଟା ରଖା ହେଇଛି ଧରିକି ଖାଇବା ପାଇଁ ନା କ'ଣ?
ଏଇଟା ପୋଖରୀରୁ ଧରା ହେଇଥିଲା। ରଖା ହେଇଛି, ଆଉ ଯେତେବେଳେ ଦରକାର ହବ ଇଏ କରିବ।
ଜଲ୍ଦି ଦେ, ଜଲ୍ଦି ଦେ।
କୁନି ଆଣିନାହିଁ ନା?
ନା, ସମସ୍ତଙ୍କର ନେଇକି ପଳଉଛି ସବୁବେଳେ। କୋଉଠି ସେ ସ୍ଲିପର ନେଇ ଯାଉନି, ଆଉ ସବୁବେଳେ ସମସ୍ତଙ୍କର ନେଇକି ଆସୁଛି।
ଧରିଦେଲା ମାମା, ଧରିଦେଲା। ଦିପର ଉପରେ ଧରିଥା, ନହେଲେ ଛିଣ୍ଡି
ଦି ପଟ ଧରିଛି ବା। ଦୂରକୁ ଯା, ଦୂରକୁ ଯା।
ମୁଁ ଲାଞ୍ଜକୁ ଧରିବି।
ନାଞ୍ଜକୁ ଧରିବୁ ତ ନା? ଦଉନୁ। କଣ ଦେବି? କାହାକୁ ଦେବି?
ବଢିଆ ଲାଗୁଛି।
ସାମ୍ନାଟା ପାଣି ଥିଲା, କାଲି ରାତିରେ ଦେଖାଉନଥିଲା ତ?
ନା, ପାହାଡ଼ ପାଣି ବା ସେଇଟା ଦିଶୁଥିଲା ଇଏରେ। ଆରେ, ଏଇ ଡଷ୍ଟବିନଟା ପକେଇ ଦେଇଛନ୍ତି। ଡଷ୍ଟବିନ୍ ସବୁ ପଡ଼ିଥିବ।
ସେଥିପାଇଁ କୁଆ ମାଡ଼ ଗୋଡ଼ ଲାଗୁଥିଲେ ନା ଡଷ୍ଟବିନ୍ରୁ ଖାଇବା ପାଇଁ।
20ଟା କାଉ କଥା ନେଇଥିଲୁ, ଅଳିଆ ଗୁଡ଼ା ପଡ଼ିଯାଇଥିଲା।
ହଁ, ମୁଁ ଯୋଉ ଉଠିଥିଲି ତ କବାଟ ଖୋଲି ସାଉଣ୍ଡ ଶୁଣି କ'ଣ ହେଲା ବୋଲି ସାଉଣ୍ଡ ଶୁଣି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ନୂଆ ବର୍ଷର ନୂଆ ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ କ'ଣ କହିଲି? କେତେ ସାରା କଥା ମୁଁ କହିଗଲି। ନୂଆ ବର୍ଷର ନୂଆ ସକାଳର କ'ଣ କହିଲି ଭୁଲିଗଲି। ହଉ ଛାଡ଼। ତ ଏଇଠି ଯେଉଁ ଭିଉଟା ଅଛି ନା, ମୁଁ ଏଇଟା ଦେଖିନଥିଲି। ଏଇଟା ମାଧର ରୁମ୍। ମାଧ ଖୋଲିକି ଯାଇଛି। ଆମ ରୁମ୍ ସେଇ ଦୁଇଟା ଯେଉଁ ଜଏଣ୍ଟ ହେଇଛି, ମାନେ ପାଖାପାଖି ରୁମ୍ ଦୁଇଟା ଆମର, ମାନେ ଆମର ମିନ୍ସ କୁନି ଆଉ ମୁଁ ସେପଟେ ରହୁଛୁ। ଏଇପଟ ଆଉ ତ ପାଖରେ ନାହିଁ ନା, ତ ଏଇପଟଟା ମାଧ ରହୁଛି, ମାଧ ପପୁ ଦୁଇ ଜଣ ରହୁଛନ୍ତି। ଏ ଘର ଗୁଡ଼ାକ ଏମିତିଆ ହିଁ ହେଇଛି, ଭିତରଟା ବି ସବୁ ଉଡେନ୍ର, ତ ଯେଉଁଥିପାଇଁ ମାନେ ଭିତରଟା ଏତେ କମ୍ପାକ୍ଟ ନାହିଁ, ଏତେ ସୁବିଧା ନାହିଁ, ଚଳିବ। ଏଇ ବଣଭୋଜି କଲା ଭଳିଆ ଲାଗୁଛି, ଭଲ ଅଛି। ବଟ୍ ଏଇ ଭିଉଟା ବହୁତ ସୁନ୍ଦର ହେଇଛି, ମୋତେ ବହୁତ ହି ଭଲ ଲାଗିଲା, ଏଇଟା ବହୁତ ପସନ୍ଦ ହେଲା। ଏପଟେ ବି ଅଛନ୍ତି ଲୋକ, ଆମର ଭଳିଆ କେତେ ଜଣ ଅଛନ୍ତି ଭୋକୁଆ, ଯେଉଁମାନେ ବୁଲିବା ପାଇଁ ଆସିଛନ୍ତି। ଆଉ ଏଠି ପାଣି, ଏଇ ଜିନିଷଟା ହିଁ ଭଲ ଲାଗୁଛି। ଏଠି ବୋଟିଂର ବ୍ୟବସ୍ଥା ଅଛି ବୋଧେ, ବୋଟ୍ ଥୁଆ ହେଇଥିଲା ଗୋଟେ। ଏଇ ପୋଖରୀ ପାଣି ମୋତେ ଦେଖାଯାଉଛି ନଈ ଭଳିଆ, ଇଏ ତ ପୋଖରୀ ଭଳିଆ ମୋତେ ଦେଖାଯାଉନି। ଏଡ଼େ ବଡ଼, ମୋ ଆଖି ପାଉନି ଏଡ଼େ ବଡ଼ ପୋଖରୀ। ସେ ପୁରା ସେ ମାନେ ଆରମ୍ଭରୁ ପୁରା ଏ ଯେଉଁ ଖାଇବା ପାଇଁ ଆମେ କାଲି ଯାଇଥିଲୁ ନା, ଯେଉଁଠି ଷ୍ଟାର୍ଟିଂ ତାଙ୍କର, ସେତେ ବାଟରେ ଏ ପୋଖରୀ ଅଛି। ଟାୱେଲ୍ ମୁଁ ଆଣିନି, ଛୋଟ ଟାୱେଲ୍ ମୁଁ ଆଣିନି। ମୁଁ ଭାବିଲି ଏଠି ପାଖରେ ପାଖରେ କ'ଣ ଗୋଟେ ଥିବ। ପୋଖରୀ, ଏଠି ସବୁ ଶାଗୁଆନ ଗଛ ଲଗେଇଛନ୍ତି, ଶାଳ ଶାଗୁଆନ ଗଛ। ବଢ଼ିଆ ହେଇଛି ଜାଗାଟା। ହଉ, ପଳେଇ ଯାଏ, ପବନ ଆଉ ବୁଲୁନି। ମୁଁ ଏଠି ଆଡ଼େ ଅଛି।
ମତେ ସବୁ ନେଇ ଯାଉଥିଲେ କଫି, ମୁଁ କହିଲି ରଖ ରଖ, ମୋ ସ୍ତ୍ରୀ କି ଆଗ ଦେଇକି ଆସେ। ମୁଁ କଷ୍ଟିଆ କରିକି କରିଛି, ମୋ ସ୍ତ୍ରୀ ଆଗ ପିଉ।
ହଁ।
ହଁ, ମୋ ସ୍ତ୍ରୀ କି ଆଗ ଦେଇକି ଆସେ।
କଫି କିଏ କରିଛି?
ମୁଁ।
ତମେ କରିଛ? କୁନି କରିନି?
ପଚାରିଲ କରିଛି।
କରିନୁ? ହଉ।
ମାଧ ରୁମରେ ଯାଇ ବାଡେଇ ପିଟେଲି, ମାଧ ସପୋର୍ଟ କଲା ନହେଲେ ପୁଣି କୁନି ରୁମରେ ଆଇଲି।
Thank you. ଆମର ଆସିଲା ସକାଳୁ ସକାଳୁ ଗରମ ଗରମ କଫି।
ନେ ନେ ନେ, ଥଣ୍ଡା ହେଇଯିବ।
ହାତ ତିଆରି କଫି ତମକୁ ଦେଲେନି ହୋଟେଲ। ଶୋଧି ଶୋଧି ସମସ୍ତେ ତମକୁ ନଣ୍ଡା କରିସାରିଲେଣି ନୁହଁ?
ମିଷ୍ଟର ପ୍ରବୀର କୁମାର ଖାଲି ଆମ ପାଖରୁ ଖାଲି ଗାଳି ଶୁଣୁଛନ୍ତି, କୁନି ପାଖରୁ, ମୋ ପାଖରୁ, କାହିଁକିନା ଆମକୁ ଏ ଜାଗା ପସନ୍ଦ ହଉନି, ଆମକୁ ଭଲ ଲାଗୁନି, ସେଇଥିପାଇଁ। ମିଠା ହେଇଯାଇଛି। ଟିକେ ପାଣି ପିଇକି ଆସ ତା ଜାଣି ତ ରୁମରୁ ପାଣି ଆଣିବୁ।
ମୁଁ ଯାଇପାରିବିନି। ଯୋଉ କଷ୍ଟ ଦାନ୍ତ ଥରା ଦେଇ ଦେଇ ଆସିଛି, ମତେ ପଠଉଛି।
ଯା।
ନାଇଁ, ମୁଁ ଯାଇପାରିବିନି।
କଫି ପିଉଛୁ?
ହଁ, କାଲି କଫି କଥା କହି ହସି।
ପାଣି ବୋଟଲଟା ଦେଲ ସେଠି। ଗୁଡ୍ ମର୍ଣ୍ଣିଂ ନା।
ପାଣି ସବୁ ବରଫ ହେଇଯାଇଛି।
ପାଣି ସବୁ ପୁରା ବରଫ, ସବୁ ପିଇ ହଉନି କିଛି। ପୁଅ ତାକୁ ଚାକୁ ଚାକୁ କରି ଟାଣି ନେଇ ପିଇ ଦଉଛି।
ମାନେ ଏଇ ଯୋଉ ଏମିତିରେ।
ପାଣି ସବୁ ବରଫ। ହଉ, ମୁଁ କଫି ପିଇସାରେ।
ପିଇ ଦେଇ ପାରୁଛ ତ ମିଠା? ମୋର ମିଠା ଟିକେ ଅଧିକା।
ହଁ, ତମେ ମିଠା ପିଇ ଦେଇ ପାରୁଛ, ଆମେ ପିଇ ପାରୁନୁ।
ମୁଁ ପିଇ ହବ।
ଆଉ ପିଉନ, ଭଲ ଲାଗୁଛି, କାରଣ ମିଠା ଅଧିକା ହେଇଯାଇଛି।
ବଢିଆ ଲାଗୁଛି, ବଢିଆ ହେଇଛି।
ଇଚ୍ଛା ଭଲ କଣ କହିଲୁ, ଶୀତ ପାଟି ଗଲ।
ତାହେଲେ ଆଉ ଥରେ ସେ କଫିଟା କଣ କରୁ ନା, ଏଥିରେ କଣ ଆଡ ହେଲେ ଚିନି କମିଯାଆନ୍ତା?
ଚିନି କିଛି କରିହବନି।
ଏଥିରେ ଏକୁ କିଛି କରିହେବନି ଆଉ, ଇଏ ଧଳା ହବ।
ପାଞ୍ଚ ସାତଟା କଫି ନଷ୍ଟ ହେଇଯିବ।
ଏଠି ମାଧର କଣ ଟିକେ ଅଲଗା ହେଇଛି ରେ। ଆମର କଣ ଏମିତିଆ ଏମିତି ବାଡି ଭଳିଆ ଅଛି, ମାଧର କଣ ଏମିତିଆ?
ମାଦର ଅଧିକ ଥଣ୍ଡା।
ମୋ ଚପଲ କିଣିଗା।
ଏଇଟା ମୋ ଚପଲ।
କୁନି ନେଇଛି।
କୁନି ଚପଲ ଆଣି ସମସ୍ତଙ୍କ ଚପଲ ମାଡ଼ି ବସୁଛି। ହିଲି ପିନ୍ଧିକି ଆସିଛି, ହିଲି। କୁନି, କଣ ପିନ୍ଧିକି ଆସିଛୁ? କଣ ପିନ୍ଧିକି ଆସିଛୁ? ହିଲି, ହିଲି।
ଗିଲି।
ଗିଲି ନୁହଁ, ହିଲି। ହିଲି ପିନ୍ଧିକି ଆସି ସମସ୍ତଙ୍କ ଚପଲ ମାଡ଼ି ବସୁଛୁ।
ହିଲି ପିନ୍ଧିକି ଆସିଛି।
ଢାଳି ଦିଅ ପୁରା।
ଆଉ କଣ?
ହିଲି ପିନ୍ଧିକି ଆସିଛି।
କରିଦିଅ।
ଆଁ?
ମାଛର ଟ୍ୟାଙ୍କ, ସେଥିରେ ଅଣ୍ଡା, ଅଣ୍ଡା ବେବି, ବେବି ହେଇ ବଡ଼ ଇଏରେ ତାପରେ ସେଇଥିରେ 4 କେଜି ମାଛ, 2 କେଜି ମାଛ।
ଏସବୁ ମାଛ ଛଡ଼ା ହେଇଛନ୍ତି। ସେପଟରେ।
ସେ ସବୁ ସେ ଭାସୁ।
ଏମିତି ମାଛ କରାଯାଏ ଚାଷ।
ସେଥିରୁ ଆରମ୍ଭ ହବ ଛୋଟ ଟ୍ୟାଙ୍କରେ। ପାଣି ସ୍ପ୍ରେ ହେଇକିରି ଛୋଟ ଛୋଟ ଅଣ୍ଡା ଛଡ଼ା ହବ। ସେ ବେବି ହେବେ, ବେବି ବଡ଼ ହେଇ ହେଇ ଏଠିକି ଆସିବ ଏଡ଼ିକି ଏଡ଼ିକି। ତମ ଯୋଉ କେଜି ତମ ପୋଖରୀରେ ଛାଡ଼ିବାକୁ 100 ଗ୍ରାମ, 100 ଗ୍ରାମ ହେଇଗଲା ପରେ ଆଉ ପୋଖରୀରେ ମରିବେ ନାହିଁ, ଛଡ଼ା ହବ।
ଛୁଆ ଶୋଇଛନ୍ତି। କାଲି ଆଇଲା ବେଳଠୁ କେତେ ଗାଳି ଶୁଣିଲେଣି।
ଗାଳି ଶୁଣିଲେଣି, ଆଣିକି ଆଇଲୁ ଗୋଟେ ଭାବିକିରି। ମୁଁ କଣ ଜାଣିଛି ତମେ ସମସ୍ତେ, ତମକୁ ସବୁ ସେ ପୁରୀ ଗହଳି ଦରକାର। ଆମେ ସବୁ ଗାଉଁଲି ଲୋକ, ଆମକୁ ଏଇ ପୋଖରୀ, ମାଛ ପୋଖରୀ ଏମିତି ସବୁ ଇଏ। ତେଣୁ ସେଥିପାଇଁ ମୁଁ ଚୁପ୍ ହେଇ ବସିଛି। ଆଉ ଡେଷ୍ଟିନେସନଟା ମୁଁ ଡିସାଇଡ଼୍ କରିଛି। ମେନ୍ ହେଉଛି କୁଆଡ଼େ ବି ମିଳିଲାନି କୋଉଠି ଡେଷ୍ଟିନେସନ୍।
ଏଇଟା ବୋଟ। କାଶ ହଉଛି କାଲିଠୁ।
ମତେ ବି।
ଏ ଜାଗାଟା ମାନେ ସାଂଘାତିକ ଜାଗା ଲୋ, ଥଣ୍ଡା ହଉଛି ଖାଲି। ଏଇ ବୋଟଟା, ଡଙ୍ଗା ନା ବୋଟ ସେ କଣ?
ଏଇଟା ବୋଟ।
ବୋଟ। କୁଆଡ଼େ ଯାଉଛନ୍ତି କୁଆଡ଼େ ଆମେ?
ମାଛ ଦେଖିବା ଯିବା ଆଉ ଇଏ ଦେଖିବା, ବାର୍ଡସ୍।
ବାର୍ଡସ୍ ଫାର୍ଡସ୍ ଏବେ ନାହିଁ, ଛୁଆ ଉଠିକି ଖାଇବେ ସକାଳୁ।
ହଁ, ଯିବା। ଆସୁନ, ଏଇ ମାଛଟା ଦେଖିଦେବି।
ମାଛ ଦେଖିବେ।
ଏଇଟାରେ ବି ଲୋକ ରହୁଛନ୍ତି।
ଏଇଠି ଲୋକ ରହୁଛନ୍ତି?
ଗାଡ଼ିରେ ହେଇଛି ଦୁଇଟା ହାଉସ୍। ଆଗକରେ ମଞ୍ଚା ହେଇଛି, ମଞ୍ଚାରେ ରହିପାରିବ, ଶୋଇପାରିବ, ମାନେ ଗଛ ଉପରେ ଘର ହେଇଛି।
ଆଉ ଆଉ
ମୁଁ ଏଇ ମାଛଟା ଦେଖିବା ପାଇଁ।
ବଢ଼ିଆ ଜାଗାଟା, କେତେ ଭଲ ଲାଗୁଛି। ବଢ଼ିଆ ଗଛ ସବୁ, ଚାରିଆଡ଼େ ଖାଲି ଗଛ।
ପଳେଇଲେ, ଭାସୁଥିଲେ। ଏଇ ଦେଖ ଦେଖ।
ଏଇଠି ଛଡ଼ା ହଉଛି ମାଛ ନା?
ଏଇ ବା। ମାଗିକି ଆଣେ ଦାନା।
ହୁଁ।
ପକେଇବୁ, ଖାଇବି ଦେଖ।
ଦାନା ପକେଇଲେ ଖାଉଛନ୍ତି? ଥାଉ, ଦରକାର ନାହିଁ, ସେ ଦେଖାଯାଉଛନ୍ତି ବା। ହଁ, ଉଠୁଛନ୍ତି ନା ସେ ଖାଇବା ପାଇଁ। ହଁ।
କେଡ଼େ କେଡ଼େ ମାଛ?
ବେଶୀ ବଡ଼ ନୁହଁ ମାଛ, ବଡ଼ ବଡ଼ ଅଛନ୍ତି, ପାଖରେ ଆସି ବୁଲୁଛନ୍ତି। କିନ୍ତୁ ଇଏ ସବୁ ମାନେ ତ ହ୍ୱାଇଟ୍ ଆଉ ଗୋଲ୍ଡେନ୍ ଅଛନ୍ତି।
ସେ ବା ଯୋଉ ଆଁ?
ମାନେ ଏକୁ ଖାଆନ୍ତି?
ହଁ।
ଏ ମାଛ ଖାଆନ୍ତି?
ହଁ, ସେଇଟା କରି କରା ହେଇଛନ୍ତି ବା, ଇଏ ଯୋଉ ରିସର୍ଚ୍ଚ ହେଇନାହିଁ।
ମତେ ଲାଗୁଛି ଆକ୍ୱାରିୟମ ଯୋଉ ମାଛ ରଖା ହେଇନି, ସେଇଭଳିଆ ଦେଖାଯାଉଛନ୍ତି, ଗୋଲ୍ଡ ଫିସ୍ ଭଳିଆ।
ସବୁଗୁଡ଼ା ରେଡ୍।
ହଁ, ନାଇଁ, ରେଡ୍ ଅଛନ୍ତି, ହ୍ୱାଇଟ୍ ବି ଅଛନ୍ତି। ଦେଖୁନ, ସବୁ ରେଡ୍ ଦେଖାଯାଉଛନ୍ତି।
ହଁ, ଏଇଟା 700 800।
ହଁ, ଗଲା ଦାନା ପାଇଁ।
ଦାନା ମୁଠେ ଦେଲେ ଆସିବେ ଉପରକୁ ନା ଦେଖାହେବେ। ଦାନା ପକେଇଲେ ମାଛ ଦେଖାଯିବ ଉପରକୁ। ଆମେ ଅପେକ୍ଷା କରୁଛୁ, ଦାନା ନେଇକି ଆସିବେ।
ଫଳ ହେଇଛି ଦେଖିଲୁ ଏଇଟା ଏଇଟା ବରକୋଳି ହେଇଛି କିରେ? ବରକୋଳି ଏବେ ନଥିବ ତ?
ବରକୋଳି ହେଇଛି?
ନା, ଏଇଟା ହାଇବ୍ରିଡ୍ ବରକୋଳି। ଏଇଠି ଛୋଟ ଛୋଟ ଗଛ, ଏଥିରେ ଫଳ ବହୁତ। ଫଳ ହେଇଛି ହେଇଛି।
ଏଗୁଡ଼ା କି ମାଛ ଏଥିରେ?
ଏଥିରେ କଣ୍ଡର ମାଛ।
ଏଗୁଡ଼ା ଖାଆନ୍ତିନି ନା? ଖାଆନ୍ତି। ଏ ମା, ଏ ଭଗବାନ, କି ଓ ଗଡ୍, କେତେ ମାଛ! ଏସବୁ ଗୁଡ଼ା କଲରଫୁଲ ମାଛ ଗୁଡ଼ାକ।
ଏ ମାଛଟା ବି ଖାଆନ୍ତି। ଏଇଟା ଯୋଉ ଇଏ କରାହେଇଛି ନା, ଯୋଉ ହାଇବ୍ରିଡ୍ କରାହେଇଛି। ତମ ନାଁ କ'ଣ? ଭୁଲିଗଲି। ତମ କଥା ବାବୁ, ଭୁଲିଗଲି। ବାବୁ, ଆମେ
ଆମର ଆକ୍ୱାରିୟମ ଯେଉଁ ଦାନା ପଡ଼ୁଛି, ସେଇଭଳିଆ ଦାନା ଆଉ ତାଠୁ ବଡ଼ ବଡ଼ ସାଇଜ୍ର।
ଏଠୁ ଧରା ହେଇଛି। ଆମେ କିଣିକି ଆମେ ଚାହିଁବା ମାଛ ନେବା 6 ପ୍ଲେଟ୍।
ସରିଗଲା ତାଙ୍କ ଦାନା, ଟିକେ ଟିକେ ହେଲା, ଖାଇସାରିଲେଣି।
ଆମେ ହଉଛୁ ସେଠି ସୁଶାନ୍ତ ଭାଇର ପଡ଼ିଶା ଘର, ମାନେ ଭୁବନେଶ୍ୱର ଘର।
ଏବେ ଯିବା।
ମାନେ ଯିବା ତମ ସାଙ୍ଗରେ ବା ଯେମିତି କି ଜାଲ ଧରିବା, ମାଛ ଧରିକିରି ଆମେ ଆଁ?
ମାଛ କୋଉଠି ଧରିବ?
ତାଙ୍କ ପୋଖରୀ ବା, ସେ କହୁଛି ମାଛ ବାହାରୁ ନାହିଁ, ମାଛ ଏଇଠି ଅଛି।
ପୋଖରୀ କୋଉଠି? ଆଉ କୋଉଠି ପୋଖରୀ?
ସେ ହଁ, ଯିବା।
ସେପଟେ ବି ଆଉ ପୋଖରୀ ଅଛି?
ପୋଖରୀ ମାନେ ଚାରି ପାଖ 150 ଏକର ତାଙ୍କ ଜାଗା।
ଏଇପଟେ କମ ଅଛି, ସେଇପଟେ ଅଧିକା।
ଏଇପଟେ। ହଁ, ତାହେଲେ ଆମେ ସେକଡ଼କୁ ଯିବା ମାଛ ଧରିବାକୁ। ହେଲା, ଜଳଖିଆ ଖାଇସାରି ମାଛ ଧରିବାକୁ ଯିବା, ମାଛ ଆଣିବା। ଆମେ ଛୋଟ ଗ୍ୟାସ୍ ଆଣୁଛୁ, ଆମେ ସେଠି ଦିଟା ଭାଜିବୁ। ବାକି ତମର ଲଞ୍ଚ, ତମକୁ ଆମକୁ ଯାହା ବନେଇବ ଆମେ ଖାଇବୁ, ପ୍ଲସ୍ ଆମର ମାଛ ଆମେ ବନେଇବୁ, ହେଲା।
ଏଇ କୁଣ୍ଡରେ ଅଛି, ଆସନ୍ତୁ ଦେଖିବେ, ସେ ମାଛ ସେଇଠି ବି ଅଛି।
ଆଚ୍ଛା, ଆସନ୍ତୁ ଦେଖିବା କୁଣ୍ଡ।
ସେଟା ଧରିକି ରଖୁଛନ୍ତି ନା?
ଇଏ ହେଲେ ବାବୁ। ଫେସବୁକରେ ଏଇ ଘରଟା ଦିଶୁଛି ମୁଁ ଭାବିଲି
ହୁଁ।
ସୁଶାନ୍ତ ଲିଙ୍କ ଦେଇଥିଲେ ଫେସବୁକ୍ ଲିଙ୍କ, ଏଇ ଘରଟା।
ହଁ, ଏଇଠି ବି କୁଣ୍ଡ କରାହେଇଛି ନା ମାଛ ରଖିବା। ଏଇଟା ମାଛ ରଖିବା ପାଇଁ ନା? ଏଠି ଖାଲି ସବୁଆଡେ ମାଛ ଚାଷ ହଉଛି, ଖାଲି ମାଛ ମାଛ, ପୋଖରୀ ପୋଖରୀ।
ସେଇପଟେ ବନ୍ଧରୁ ଧରିକି ଆଣୁଥିଲେ।
ମାନେ ପୋଖରୀ ଏଇଟା 3 କେଜି 4 କେଜି ହବ।
ହଁ, ସେ ଯୋଉ ଅଛି ଏଇଟା।
3 to 4 KG, ହଁ।
ଏଇଟା ରଖା ହେଇଛି ଧରିକି ଖାଇବା ପାଇଁ ନା କଣ?
ଏଇଟା ପୋଖରୀରୁ ଧରା ହେଇଥିଲା। ରଖା ହେଇଛି, ଆଉ ଯେତେବେଳେ ଦରକାର ହବ ଇଏ କରିବ।
ଦରକାର ହବ, ଏଇଠି ଧରିକି ଦିଆହବ।
ଏଇଠି ଧରିକି ଦିଆହବ ଖାଇବା ପାଇଁ।
ହୁଁ।
ସେଇପଟେ ଜାହାଜ ଅଛି। ସେଇଟା ସବୁ ଡେଇଁକି ଏଇପଟକୁ ପଳେଇ ଆସିବେ ଟିକେ।
ଏଇ ବଡ଼ ମାଛ।
ଆଉ ଛୁଆ
ଏଇଠି ଗୋଟେ ବଡ଼ ମାଛ ଅଛି ତ, ସେଇଟା ଦେଖିବା ପାଇଁ ଆଣିଥିଲେ, ଏଇଟା ହବ କି ନାହିଁ, ନହେଲେ ପୋଖରୀରୁ ଧରିବେ ଯାଇକି।
ବାକି ଆମେ ରହିଲୁ ବଡ଼।
ଏଠି ଛୋଟ ଛୋଟ ଜାଆଁଳା ବି ଅଛନ୍ତି ଏଇ ପାଣିରେ।
6 ପ୍ଲେଟ୍ ପୁରୀ, ଛଅଟା ପୁରୀ ତରକାରୀ ଆଉ 2 ପ୍ଲେଟ୍।
ଥଣ୍ଡା ହେଇଗଲାଣି ସମସ୍ତଙ୍କୁ। ବଢ଼ିଆ ଗଛ ସବୁ ଲଗେଇଛନ୍ତି ବା, ସୁନ୍ଦର ଲାଗୁଛି ଗଛଟା। ଏଇଠି ବି ଗୋଟେ ଥୁଆ ହେଇଛି, ଏଇଟା ଚାଲୁନି ବୋଧେ, ଖରାପ ହେଇଯାଇଛି।
ଖରାପ ହେଇଛି। ଏଠି କଣ ହେଇଗଲା ରିଟର୍ନ ମେଣ୍ଟେନ୍, ଏଠି ଏତେ ଲୋକ ଆସି ହଉନି ନା। ସେ କରିଥିଲେ, କିଣା କିଣି କରି କରିଛନ୍ତି, କିନ୍ତୁ ହେଇପାରୁନି।
ଏତେ ଲୋକ ଏଠି ଆସୁନଥିବେ।
ମାନେ ଇନକମ୍ ନାହିଁ ନା, ଏଗୁଡ଼ା ମେଣ୍ଟେନ୍ କରିବା କଷ୍ଟଦାୟକ ନା।
କିନ୍ତୁ ବଢ଼ିଆ ହେଇଛି ହେଲା।
ବଡ଼ ବଡ଼ ଏରିଆ ହେଲାଣି।
କେତେ ବଡ଼ ଏରିଆ, ଏତିକି ମେଣ୍ଟେନ୍ କରିବା କେତେ କଷ୍ଟ ନା। ଏଇପଟେ କାହିଁ ଜାଲି ଲଗା ହେଇଛି? ଏଠି କ'ଣ କରୁଛନ୍ତି?
କରିଛନ୍ତି ସେଇଟା ଦେଖନ୍ତୁ, ବିଟ୍ ହାଉସ୍ କୁହନ୍ତି ଆଉ।
ହଉ, ଆସ, ଦେଖାଅ ନା।
ଛୋଟ ଗଛରେ।
ବେଶୀ ନଉନି, କ'ଣ ଲାଗିବ ଜଣା ନାହିଁ, ବେଶୀ ପାଇଁ ନାହିଁ। ଦୂରକୁ ସେପଟେ ସେଠିକି।
ସେଇଠି ବଡ଼ ବଡ଼ ହେଇଛି, ସେଇଠି ସେଇ ମଝିଟାରେ ବଡ଼ ବଡ଼ ହେଇଛି, କିନ୍ତୁ ଆଣିପାରିବନି। ଏଇ ବାଟେ ଯିବ ସେଇଠିକି ନା ନାଇଁ, ସେ ତ ଗଳି ଯାଉ ବାଟେ ପାଇବ। ଏଇଠି ଗୋଟେ ହେଇଛି।
ବରକୋଳି କ'ଣ ନ କରିଛନ୍ତି ମ ଏଠି, ସବୁ ଲଗେଇଛନ୍ତି ଆଉ।
ଏଇଠି ଗୋଟେ ହେଇଛି।
ଏଟା କଷିଟା ବା ମୁଁ ଦେଖିଛି।
ଆଚ୍ଛା, ସେଇଠି ବଡ଼ ବଡ଼ ଦେଇଛି ଚାରିଟା।
ମଝିରେ।
ହୁଁ।
ଚାଲିଲୁ କୋଳି ନେଇକି, ଚୋରି କରିକି ତାଙ୍କ କୋଳି। ମା ଲୋ, ଡିଆ ମାରୁଛି ମାଛ। ଏ କୁଆ ତାଙ୍କୁ ଟେକି ନଉନାହାନ୍ତି।
କୁଆ ନେଇପାରିବେନି, ଇଏ ହେଲେ ଚିଲ ହେଲେ।
ଏଠି ହନୁମାନଜୀ। ପହଞ୍ଚିଗଲୁ ଆସିକି ଆମ କଟେଜ ପାଖରେ। ମା କଫି ବାସୁଛି ବାହାରକୁ, କଫି ବାସୁଛି ବହୁତ ବାହାରକୁ। ଏପଟେ କ'ଣ ପଡ଼ିବ ଯେ ଏକାଥରେ ଛାଡ଼ିଯିବ। ଚଢ଼ୁଛ କାହିଁ ତାପରେ? ଆରେ ତାଙ୍କ ଭିତରୁ ଚଢ଼ୁଥିବେ ନ ଚଢ଼ୁଥିବେ କେଉଁ କେବେଠୁ ଚଢ଼ୁଛ କାହିଁ? ଓହ୍ଲଉନ। ଲୋ ବୋଉଲୋ।
ମଞ୍ଚା ଘର ବହୁତ ବେଶୀ ହେଇଛି।
ହାଇଟ୍ର କରାଯାଏ। ନାଇଁ, ଏଇଟା କମ୍ ଅଛି ସେ କହୁଛନ୍ତି।
ଆହୁରି ଅଧିକା ଏ ଯୋଉ ହାତୀ ଫାତି ଠାରୁ।
ଗୋଟେ ଜାଗାରେ କରନ୍ତୁ, ବହୁତ ହାଇଟ୍।
ଚନ୍ଦ୍ରା ଫନ୍ଦ୍ରା।
କିଏ ଆଇଲା? ନେ ବରକୋଳି। ବରକୋଳି ବା ଦେଖିଲୁ ସେ କ'ଣ? ହଁ, ବରକୋଳି ଗଛରୁ ମୁଁ ଆଣିଛି।
ଯୋଉ ଇଏ କୋଳି ଏଇଟା।
ଖାଇଲୁ, କେମିତି ଲାଗୁଛି?
ହଁ, ବଡ଼ ବଡ଼ ଏଇଟା।
ଟିକେ ବନ୍ଦ କରିଦେନି ତା ଗୀତ ସାଉଣ୍ଡ କମେଇଦେନି। ହେଇ ଦେଖ, କୋଳି କୋଳି ଦେଖ। ବରକୋଳିଟି, ବରକୋଳି ପତ୍ର ବା ମୁଁ ଦେଖିଲି। ଗଙ୍ଗା କୋଳି କୋଉଠି ହବ? ଭଲ ଲାଗୁଛି।
ଏବେ ବାଟିକି ଖାଇ ଜଣା ପଡ଼ିବ। ବାବା।
ବରକୋଳି କେମିତି ମିଠା ଲାଗୁଛି ତ? ଏଇଟା ତ ମିଠା ଲାଗୁଛି।
ବାବା ଆସେ, ବାବା ଆସେ, ବାବା ଆସେ, ବାବା ଆସେ, ଟିକେ ଆସ।
ଅଛି ଅଛି, ମୁଁ ଅଛି।
ଏ କୋଳି ମିଠା ଲାଗୁଛି ନା? ମିଠା ଲାଗୁନି? ଗୁଗୁଲ କାଖେଇ ଖାଇସାରି ଗୁଗୁଲ କାଖେଇ।
ମୁଁ ଯାଇଥିଲି ତୋ ପାଖକୁ, ଗୁଗୁଲ ଖାଇବ। ଶୁଣ, ଯାଇଥିଲି ତୋ ପାଖକୁ ଛତୁ ଆଣିବା ପାଇଁ।
ମୁଁ ସିଆଡ଼େ ବୁଲୁଥିଲି ଭାଇ। ବାଏ।
କେତେ ପୋଖରୀ ଦେଖି ଦେଖି ଯା, ଗଲୁ ଗଲୁ, ପଡୁ ପଡୁ।
ପୁଅ ଜାଣିନଥିଲା ନା ପୋଖରୀ ଅଛି ବୋଲି। ଜାଲ ବସେଇବୁ? ଥାଉ ଥାଉ, ସକ୍ସ ଅସନା ହେଇଯିବ, ଥାଉ। ଚପଲ ପିନ୍ଧିନୁ, ସେଠି ହେଇକି ଦେଖ। ଆ ସିଏ ଗାଧେଇବ, ଦିଦି ଗାଧେଇବ। ତୁ ଥା ଖରାରେ, ଦିଦି ଗାଧେଇକି ଆସୁ, ତାପରେ ଖରାରେ ରହିବୁ ନା। ଏ ହଁ, ମୋର ଏ ମୋ ସ୍ଲିପର ଦେଲୁ, ଜଲ୍ଦି ଦେ, ଜଲ୍ଦି ଦେ।
କୁନି ଆଣିନାହିଁ ନା?
ନା, ସମସ୍ତଙ୍କର ନେଇ ପଳଉଛି ସବୁବେଳେ। କୋଉଠି ସେ ସ୍ଲିପର ନେଇ ଯାଉନି, ଆଉ ସବୁବେଳେ ସମସ୍ତଙ୍କର ନେଇକି ମାଦର ପିନ୍ଧିକି ପଳଉଛି।
ଆଉ ଟିକେ ପୂର୍ବରୁ।
ହେଇ କାର।
ଖସି ଯାଉଛି।
ଯୋଉଠି ଗଲେ ସେଠି କିଣିବି, ସେଠି ଫୋପାଡ଼ି ଦେଇ ପଳେଇ।
କଣ ଖାଇବା ଆସିଛି? ଏ କଣ ବାଲ୍ଟି ନା କଣ?
ପୁରା ଦେଶୀ ଷ୍ଟାଇଲ, ଜଙ୍ଗଲ ଭ୍ୟୁ। କେହି ଯା ଉପମା ହଁ, ଆସ, ଉପମା ଖାଇଦବ।
ଟିକେ।
ମୋ ପୁଅକୁ ଡ୍ରେସ୍ ପିନ୍ଧେଇ ପୁରା।
ଡ୍ରେସ୍ ପିନ୍ଧିଛ, ତମେ ଖାଇଦିଅ, ବଢିଆ ଲାଗୁଛି ଡାଲମା।
ତରକାରୀ ଏମିତି ପ୍ଲେଟରେ ନୁହଁ।
ଭଲ ଲାଗୁଛି ତରକାରୀ ଆମର ସବୁ। ତରକାରୀଟା ବଢିଆ ହେଇଛି, ସରିଯିବ।
ତରକାରୀ ସରିଯିବ?
ମୁଁ ଭାବୁଥିଲି ବାଲ୍ଟି ତରକାରୀ କଣ ଏତେ ନେଇକି ଆସୁଛନ୍ତି, ସରିଯିବ।
ସବୁ ବଢିଆ ହେଇଛି, ପୁରୀ ବଢିଆ ହେଇଛି। ଆଉ ତମେ ଖାଇଦବ।
କୁନି, ସେଇଠି ପୁରା ଗୋଟେ ଫଟୋ ଉଠେଇ ଦେ ଯା।
ଆଉ
ସେଇଠି ସେପଟୁ ପଳା, ହଁ।
ତରକାରୀ ଟେଷ୍ଟି ହେଇଛି ଖାଇବା, ପୁରା ସିମ୍ପଲ ସିମ୍ପଲି।
ପୁରୀ ବି ଟିକେ କ୍ରଞ୍ଚି କ୍ରଞ୍ଚି କରିଦେଇଛି, ମଡ଼ ମଡ଼।
ଚାଲ, ଖାଦ୍ୟ ଗ୍ରହଣ ସରିଲା।
ମୁଁ ଖାଇନି, ମୁଁ ଖାଇନି। କୁନି ଠିଆ ହେଇକି ଖାଇଦଉଛି ଖାଲି। ସଟ୍, ତୁ ଖାଇସାରିଲୁଣି ନା? ହଉ ଲୋ ମା, ମୁଁ ପୁଅକୁ ରେଡ଼ି କରିଦିଏ, ତାପରେ ଯାଇକି ଖାଇବି। ନାଙ୍ଗୁ ପଙ୍ଗୁ କି ଷ୍ଟାଇଲ୍ ତମର ବା! ଟିକେ ଗୁଡ୍ ମର୍ଣ୍ଣିଂ କୁହ। ହଁ, ତମେ କହିଛ ସକାଳେ ନୁହଁ? କ'ଣ ସେଟା ଧରିଛନ୍ତି ସବୁ?
ଆସିଲେ ଛାଡ଼ିବି, କ୍ରୋ ଆସିଲେ ଛାଡ଼ିବି।
କ୍ରୋ ଆଇଲେ ପକେଇବନି, ସେ ଉଡୁଛନ୍ତି, ତାଙ୍କ ଟେକା ପକାନ୍ତିନି। ହେଇ ଆସିଲା ସେ। ନାଇଁ ନାଇଁ, ପକାନ୍ତିନି। ତା ଗୋଡ଼ଉଛ କାହିଁକିରି? ଗୁଗୁଲୁ, ଗୁଗୁଲୁ। କୁଆ ଗୋଡ଼ଉଛ।
ଏଇଠି ଧର, ଏଇଠି।
ହଁ।
ଏଇଠି ସେ ଗୋଟେ ଧରୁନୁ।
କୋଉଠି ଅଛି? ଧରିବି?
ଏଇଠି।
ସେ ଦୂରରୁ ତମେ କେହି ପାଟି କରନା, ମୁଁ ଧରିକି ଆଣିବି ହେଲା। ପାଟି ନ କଲେ ଧରିପାରିବିନି।
ପୁଅ, ପାଟି କରନା। ଧରିଦେଲା ମାମା, ଧରିଦେଲା। ଦି ପରକୁ ପଟ ଧରତା ନହେଲେ ଛିଣ୍ଡି
ଦି ପଟ ଧରିଛି ବା। ଦୂରକୁ ଯା, ଦୂରକୁ ଯା।
ମୁଁ ଲାଞ୍ଜକୁ ଧରିବି।
ନାଞ୍ଜକୁ ଧରିବୁ ତ ନା? ଦଉନୁ। କଣ ଦେବି? କାହାକୁ ଦେବି?
ସବୁ ବଚକାନି ଲାଗିଗଲା।
ସବୁ ହାତ ମାରିଦିଅ ଟିକେ। ହାତ ଦେଲେ ତ ଉଡ଼ିଯିବ, ଛାଡ଼ିଦେଲେ ଉଡ଼ିଯିବ। ସେମାନେ ଦେଖିଦିଅ ଥରେ ଥରେ। ହାତ ଦେଖ, ହାତ ଦେଖ, ହାତରେ ଥୋଇଦେବି ଦେଖ।
ନାଇଁ।
ଖାଇଲା ଲୋ।
ଦେଖା, ତମ ଲେଫ୍ଟ ହ୍ୟାଣ୍ଡରେ ଛାଡ଼, ଉଡେଇଯିବ ସେ।
ଉଡେଇ ଦଉଛି ହେଲା। ଟିକେ ଦୂର ଯା, ଦୂର ଯା।
ତାକୁ ଦେଖିନି।
ଛାଡେ, ଛାଡେ।
ଉଡ଼ିଯିବ ହେଲା। ଗୁଗୁଲ ଛାଡ଼ି ଦଉଛି, ଛାଡ଼ି ଦଉଛି। ରହ, ସେ କହୁ। ଛାଡ଼ି ଦଉଛି, ଉଡ଼ିଯିବ ହେଲା।
ଉଡ଼ିଯିବ, ହାତ ମାରିବୁନୁ।
ହାତ ମାରିବିନି ହେଲା।
ପାଇବୁ।
ବଟରଫ୍ଲାଏ ହେ ଦେଖ, ଉଡ଼ିଲା ଦେଖ। ନା, କଣ ଉଡୁନି? ହେ ଉଡ଼ିଗଲା, ଉଡ଼ିଗଲା, ପଳେଇଲା ପୁରା ଉପରକୁ, ଛାତ ଉପରକୁ ନେଇକି। ସେ ଡରିଗଲା, ସେ ଡରିଗଲା, ଭାବିଲା ଆଉ ହବନି। ହଁ।